ତ ଆମର ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲା ସରିଲା, ବର୍ତ୍ତମାନ ଯିବା ଏଇଠିକି।
ଇମାମି paper mill.
Emami ମନ୍ଦିର ପେପର।
ମନ୍ଦିର ମିଲ୍ ସେଟା ବି ଅଛି, ପେପର ମିଲ୍।
Paper mill.
ହେଁ।
ପେପର ମାନେ ଇଏ କାରଖାନା।
ତା ଭିତରେ ପେପର ମିଲ୍ ଅଛି।
ତା ଭିତରେ?
ଇମାମି।
ପେପର ମିଲ୍ ପାଖ, ଇମାମି ମନ୍ଦିର ପାଖରେ ଗୋଟେ ପେପର ମିଲ୍ ଅଛି। ପେପର ପଢନ୍ତି ଯେ ପେପର।
ତ ବୁଲାବୁଲି ସରିଲା, ବର୍ତ୍ତମାନ ମନ୍ଦିର ଭିତରକୁ ତ ନନାମାନେ ମୋବାଇଲ ତ ଏଲାଉ ନାହିଁ, ତେଣୁ ଆମେ ବାହାରେ ବାହାରେ ଯାହା ଭିଡ଼ିଓ କରିବା କଥା କଲୁ।
ଆଉ ଠିକ୍ ଅଛି, ଆଉ ଟିକେ ଦୁଃଖର କଥା।
ବର୍ତ୍ତମାନ ଦେଖିବେ, ଚାଲନ୍ତୁ ଇମାମି ମାନେ ମନ୍ଦିର।
ଆମ ଭୂମି କାଇଁ?
ଭୂମି ଆସେ ମାମା।
କଣ ଆଣିଛୁ ଦେଖିଲେ?
କଥା କହ, କଥା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଇମାମି ମନ୍ଦିର, ମାନେ ପୁରୀ, ଦ୍ୱିତୀୟ ପୁରୀ, ଆମ ବାଲେଶ୍ୱରଟା ଦ୍ୱିତୀୟ ପୁରୀ, ମାନେ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମନ୍ଦିରଟାକୁ ଦେଖନ୍ତୁ। ଇଏ
ସବୁ ଠିକ୍ ଠାକ୍, ବଢ଼ିଆ ଏନ୍ଜୟ ଲାଗୁଛି, ଭଲ ଲାଗୁଛି।
ପୂଜା।
ଆଉ
ପୂଜା ବି ଆସିଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପୁରୀ, ବାଲେଶ୍ୱର ଦ୍ୱିତୀୟ ମନ୍ଦିର ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ଆସିଛୁ। କ'ଣ?
ବହୁତ ଖୁସି ଲାଗୁଛି।
ଇଏ ତ ଖାଲି ଖାଇବ। ହେଁ। ମାନେ ମନ୍ଦିରର ବାହାର ସାମ୍ନାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତା ଭିତରକୁ ଛାଡ଼ିବେନି ତ? ତା ଭିତରକୁ ପୂଜା ବର୍ତ୍ତମାନ କ୍ୟାମେରିଆନ ତାଙ୍କ ମାନେ କ୍ୟାମେରା ଦେଉଛନ୍ତି, ତାଙ୍କ ଭାଇ ଫଟୋ ଉଠାଉଛନ୍ତି। ହଁ ବାବୁ, ତା ଭିତରକୁ ଛାଡ଼ିବେନି ତ? ନେଇ ଫାଇନାଲି ଆମେ ଆସିଛୁ ଦ୍ୱିତୀୟ ପୁରୀ ବାଲେଶ୍ୱର ଇମାମି। ପୂଜା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ବି ଆସନ୍ତୁ ବାଲେଶ୍ୱର, ଦେଖନ୍ତୁ ଇମାମି ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ପୁରୀ, ନୂଆ ଡିଜାଇନରେ ନୂଆ ପୁରା ଝାକାସ ହେଇଛି ନା।
ରାତିରେ ଦେଖିବା ପାଇଁ ଆସିଲେ ବହୁତ ସୁନ୍ଦର ଲାଗେ। ତ ଏବେ ଦିନ ବେଳେ ଆମେ ଆସିଛେ, ଖରା ବି ବହୁତ ଜୋରସେ ହେଇଛି। ସନ୍ଧ୍ୟାବେଳ ଟାଇମଟା ବହୁତ ସୁନ୍ଦର ଦେଖାଯାଏ।
ମାନେ ପୁରା ଏତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର, ସେକେଣ୍ଡ ପୁରୀ ଆମର ବାଲେଶ୍ୱରରେ। ଏତେ ସୁନ୍ଦର ଲାଗୁଛି, ପୁରା ମସ୍ତ ହେଇଛି, ଲେବୁଲ୍ ପୁରା ଝାକାସ ହେଇଛି, ମାନେ ଯାହାଫଳରେ କି ଆପଣମାନେ ଆସିକି ବି ଦେଖିପାରିବେ। ଆଗ ଭଳି ପୂଜା ମନ୍ଦିରଟା କିନ୍ତୁ ଭଲ ବାଗେଇଗଲାଣି, ବାଗେଇକି ହେଇଛି ନା। ଆଗରୁ ଏତେ ଖାସ୍ ନଥିଲା, ଏଗୁଡ଼ା ସବୁ ଘାସ ଫାସ ଥିଲା। ଏବେ ମାନେ ବହୁତ ସୁନ୍ଦର କରିଦେଇଛନ୍ତି ଏ ଜାଗାଟା, ବହୁତ ବଢ଼ିଆ ହେଇଛି। ଏଠିକି ଆସ, ଦେଖନ୍ତୁ ମନ୍ଦିର। ଦେଖିବା ଏଠି ଆଗେ ସରୁ।
ନେକ୍ସଟ ପୁରା ଚାନ୍ଦିପୁର ଆଣ୍ଡ ବଲାମଗଡ଼ି ଆଣ୍ଡ ଲଙ୍ଗଳେଶ୍ୱର ପହଞ୍ଚିବା।
ବସ୍ ଯାଉଛି ଲଙ୍ଗଳା ପହଞ୍ଚିବ। ଦେଖନ୍ତୁ, ଆକ୍ଚୁଆଲି ଏଇ ଜାଗାଟା ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ।
ହଁ, ବଢ଼ିଆ ରଖି ହେଇଛି। ଆଉ ଛୁଆ କାଢ଼ ହେଲା, ଡାକ ତ ଡାକ ଛୁଆ ବେ।
ଦେଖିପାରୁଥିବେ, ଏଇଟା ଇମାମି ମନ୍ଦିର। ଏଇ ସାମ୍ନାରେ ମାନେ ଯେକୌଣସି କାର୍ଯ୍ୟକ୍ରମ, ଭଜନ ସମାରୋହ, ଏଇଭଳି ମାନେ ଏଇ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ।
ଛୁଆ।
କେମିତି ହେଇଛି ଜାଗାଟା? ଏ ଜାଗାଟା
ବହୁତ ସୁନ୍ଦର ହେଇଛି। ଏଠି
ପରେ ଆମେ ଏଇ ଜାଗାରେ ହୁଏ ନା, ମାନେ ଭଜନ ସମାରୋହ କି ଭଲ ଭଲ ହୁଏ ଏଇ ଜାଗାର, ସେସବୁ ହୁଏ ହେଲା।
ଚକୁ ଏଇଠି।
ଦେଖନ୍ତୁ, କେତେ ବଡ଼ ଫ୍ୟାନ୍ ଗୋଟେ ଲାଗିଛି ଏଠି, ଦୁଇଟା ଲାଗିଛି, ସେପଟର ଗୋଟେ, ଏଇଠି ଗୋଟେ। ଦେଖନ୍ତୁ ଭାଇ, ଏ ଫ୍ୟାନ୍ଟା ଭାଇ ଦେଖିପାରୁଥିବେ ପୁରା। ଏ ଭାଇ, ଏପଟେ ଠାକୁରଙ୍କର ସାମାନ ସବୁ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଷ୍ଟେଜଟା ଦେଖନ୍ତୁ ଭାଇ, ପୁରା ବ୍ୟୁଟିଫୁଲ୍, ମାନେ ପ୍ରୋଗ୍ରାମ ପାଇଁ। ଦେଖନ୍ତୁ ଏ ଭାଇ, କେତେ ବଡ଼ ଷ୍ଟେଜଟା ନା, କେତେ ବଡ଼ ଷ୍ଟେଜ ନା ଏ ଭାଇ, ପୁରା। ହଁ, ଏଠି ସବୁ ପ୍ରକାରର ମାନେ ପ୍ରୋଗ୍ରାମ ହୁଏ। ଆଉ ଭାଇ, ରଥ ଚକ ଏପଟେ ଯିବା କି
ଭିଡ଼ିଓ ପାଇଁ ଇଏ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ହ୍ୟାଲୋ, ହାଇ। ନା, ସେମିତି ନୁହେଁ। ଏପଟେ ଯିବା, ଏପଟେ ଯିବା। ହ୍ୟାଲୋ, ହାଇ। ମାନେ ମୁଁ ବି ଆକ୍ଚୁଆଲି ଜାଣିନଥିନି ଏ ମନ୍ଦିର ଭିତରେ ଏଭଳି ଷ୍ଟେଜ୍ ଅଛି। ତ ଆମେ ସବୁ ଭାବିଲୁ ଏଇଟା ହେଉଛି ରୋଷେଇ ଘର ନା ପ୍ରୋଗ୍ରାମ। ଦେଖନ୍ତୁ ରଥ ଚକା। ପୂଜା, ରଥ ଚକା। ଏଟା କାହିଁ ବାନ୍ଧା ହେଇକି ରଖାହେଇଛି? ହଁ, ରଥ ଚକାଟା କେନ ବାନ୍ଧା ହେଇକି ରଖାହେଇଛି? ବାନ୍ଧା ହେଇକି ରଖାହେଇଛି। ମାମା କହ, କାହିଁ ରଜ କୁଇନ୍?
ଥିବ, ରଜ କୁଇନ୍ ଥିବ।
କାହିଁ ରଜ କୁଇନ୍ କହ? କାହିଁ, କାହିଁ ରଜ କୁଇନ୍ କାହିଁ?
ସବସ୍କ୍ରାଇବ, ଲାଇକ୍, ସବସ୍କ୍ରାଇବ କରନ୍ତୁ। ପୂଜା ଭୂମି ବ୍ଲଗ୍ସ ୟୁଟ୍ୟୁବ କହୁନ, ଆଡଭର୍ଟାଇଜ କର।
ଏଟା କି ଘାସ ଗଛ? ଘାସ ଗଛ ଗୁଡ଼ା। ଆଗ ଅପେକ୍ଷା ଏ ଜାଗାଟା ବହୁତ ଚେଞ୍ଜ କରିଦେଇଛନ୍ତି ନା ପୂଜା? ଆଗ ଅପେକ୍ଷା ବହୁତ ଚେଞ୍ଜ, ବହୁତ ନାଇଁ। ଟଙ୍କ ତୋରାଣୀ ଖାବା। ଦେଖନ୍ତୁ, ଏଠି କେତେ ପଇସା ପଡ଼ିଛି ଭିତରେ। ହଁ, ଏଠି ପ୍ରଥମେ ଆପଣମାନେ ଆସିକି ଏପଟେ ଗୋଡ଼ ଧୋଇକି ଯିବେ। ଖାଇଲ ପ୍ରସାଦ? ଖାଇଲ? କି ପ୍ରସାଦ ଖାଇଲ? କି ପ୍ରସାଦ ଖାଇଲ? କି ପ୍ରସାଦ ଖାଇଲ? ଦେଖି ମତେ ଟିକେ ଦେଲ। ସବୁ ଖାଇଦେମି। ଟଙ୍କ ତୋରାଣୀ ଭଲ ହେଇଛି। ବିଟ ଲୁଣ ଫିଲୁଣ ସବୁ ପକେଇଛ ନା? ବଢ଼ିଆ ଲାଗୁଛି। ପୂଜା, ଖା ଗୋଟେ ଗ୍ଲାସ୍, ଭଲ ଲାଗୁଛି। ବାପା, ଖା ଗୋଟେ ଗ୍ଲାସ୍। ବେଶୀ ଖଟା ନାହିଁ, ପୁରା ଦହି ସରବତ ଭଳିଆ ଲାଗୁଛି। ଭୋଗ କିସ ନ ଖାଲି।
ଦେଖ ମୋ ଇଏ।